Thank you, thank you.
अच्छा है।
मस्त। बहुत बढ़िया।
नारियल लेके आई थी जब सुबह पूजा के साथ गई थी, तो लेके बनाई हूँ।
बहुत बढ़िया। अच्छा। मीठा मस्त है।
मस्त है मीठा।
इसका एक और हमारा।
Hello friends, good morning. ଆଜି ମୁମ୍ବାଇରେ ମୋର୍ 3 ନମ୍ବର ଦିନ ହଉଛେ ଆଉ ମୁଇଁ ଏଇଟା ଅଛେ ମୋର୍ ଝିଅର ପିଜିରେ। ତ ଏବେ ମାନେ ସବୁ ଛୁଆମାନେ କହିଛନ୍ କି ଆଣ୍ଟି, ଓଡ଼ିଆ ଖାନା ଆମକୁ କିଛି ଖିଲାବ। ତ ମୁଇଁ ନା ନେଇକିରି ଆସିଛେଁ ଚିନି, ନଡ଼ିଆ ଆଉ ସୁଜି, ମାନେ ଇ ତଲର୍ ଦୁକାନରୁ ଏକା ଘିନିକିରି ଆଇଛେଁ। ଏଇଟା ଯେନ୍ ସୋସାଇଟିରେ ଅଛୁ ଆମେ। ତ ଦେଖୁନ୍, ଏବେ ତ ସବୁ ଛୁଆ ଯାଇଛନ୍ ଅଫିସ୍, ମାନେ ଇ ରୁମ୍ରେ, ଇ ପିଜିରେ ତାର୍ ମାନେ ଟୋଟାଲ୍ ଛଅଟା ଝିଅ ରହୁଛନ୍ ମୋର୍ ଝିଅର୍ ସାଙ୍ଗେ ମିଶିକରି। ତ ସେମାନେ ଯାଇଛନ୍ ସମସ୍ତେ ନିଜର ନିଜର ଅଫିସ୍। ତ ଫ୍ରେଣ୍ଡସ୍, ମୁଇଁ ଆସୁନ୍ ଦେଖଉଛେଁ। ଆଉ ଆକ୍ଚୁଆଲି ନା ମୁମ୍ବାଇରେ ବହୁତ ରେଟ୍। ଆଉ ଏଇଟା ଯେନ୍ ରହୁଛନ୍, ମାନେ ଗୁଟେ ବେଡ଼୍କେ ମୋର୍ ଝିଅ ଦଉଛେ ଏବେ 14,000 ଟଙ୍କା। ତ ଆସୁନ୍, ମୁଇଁ ଦେଖଉଛେଁ, ଦେଖିବେ। ସୋସାଇଟିରେ ଗୋଟେ ଛୋଟ ପାର୍କ ଅଛେ, ଯେନ କି ସକାଲୁ ସନ୍ଧ୍ୟାରେ ସମସ୍ତେ ଏକ୍ସରସାଇଜ କରସନ୍। ଆଉ ଝିଅ ରହୁଛେ 7 ନମ୍ବର ଫ୍ଲୋରରେ, ଆଉ ତାର୍ ରୁମ୍ ହଉଛେ 2 BHK। ତ ଆସୁନ୍ ଦେଖମା ରୁମ୍। ତ ଦେଖୁନ୍, ଏଇଟା ହଉଛେ ମୋର୍ ଝିଅର ବେଡ୍। ସରି ଫ୍ରେଣ୍ଡସ୍, ମୁଇଁ ଭୁଲ କହିଦେଲି, ମୋର୍ ଝିଅ 14,000 ନି ଦେବାର୍, 13,000 ଦଉଛେ। ଆଉ ଏଇଟା ହଉଛେ ମୋର୍ ଝିଅ ରୁମ୍ରେ ଯିଏ ରହେସି ତାର୍ ବେଡ୍। ତ ଏଇଟା ଗୁଟେ ରୁମ୍ରେ ଯେନ୍ଟା ମାଷ୍ଟର ବେଡ଼ରୁମ୍, ମାନେ ବେଡ଼୍ରେ ମୁଇଁ ଏବେ ବସିଥିଲି ତ ସେଥିଲାଗି ବେଡ଼ସିଟ୍ ଟିକେ ଇଆଡ଼େ ସିଆଡ଼େ ହେଇଯାଇଛେ। ଆଉ ଏଇଟା ହଉଛେ ମାଷ୍ଟର ବେଡ଼ରୁମ୍, ଦେଖୁନ୍। ଆଉ ଏଇଟା ଟେବୁଲ୍ ଉପରେ ମୁଇଁ କିଛି ରାସନ ସାମାନ ରଖିଛେ। ଆଉ ଏବେ ଯେନ୍ ପିଠା ବନାମି ବୋଲଛେ, ଏଇଟା ମୁଇଁ ନଡ଼ିଆ ଆନିଛେ, ଚିନି ଆନିଛେ ଆଉ ସୁଜି ଅଛେ କିଚେନ୍ରେ। ଆସୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ। ପହଲା ମୁଇଁ ହଲ୍ ଦେଖେଇଦେସି। ଆଉ ଏଇଟା କବର୍ଡ଼ ଦେଇଛନ୍, ମାନେ ଗୁଟେ ବେଡ଼୍କେ ଗୁଟେ କବର୍ଡ଼ ଦେଇଛନ୍। ଏଇଟା ଗୁଟେ ଆଉ ଏଇଟା ଗୁଟେ। ଆଉ ଏଇଟା ହଉଛେ ବାଥରୁମ୍। ତ ଏବେ ରୁମ୍ରୁ ବାହାରମା। ଆଉ ଏଇଟା ଗୁଟେ ଝିଅ ଯାଇଛନ୍, ଏ ରୁମ୍ରେ ଦୁଇ ଜଣ ରହେସନ୍। ତ ଏଇଟା ଲକ୍ ହେଇଛେ, ଲକ୍ କରି କରି ଏକା ସମସ୍ତେ ଯାଏସନ୍। ଯେହେତୁ ଆମର୍ ରୁମ୍ରେ ମୁଇଁ ଅଛେ ନା, ତ ସେଥିଲାଗି ରୁମ୍ ଲକ୍ ନି କରି। ଆଉ ଇଟା ହଉଛେ ହଲ୍, ଆଉ ଇନ ବି ଦୁଇଟା ବେଡ଼୍ ପଡ଼ିଛେ, ଦେଖୁନ୍। ତ ସବୁ ଝିଅ ଯାଇଛନ୍ ଏବେ ଫ୍ରେଣ୍ଡସ୍ ଅଫିସ୍କେ, ସବେ ବାହାରୁ ବାହାରୁ ଆସିଛନ୍। ଆଉ ତ କହିଛେ ମୁଇଁ ଗୁଟେ ରୁମ୍ରେ ଗୁଟେ କବର୍ଡ଼ ବୋଲି। ତ ଏବେ ଯିମା ଆମେ କିଚେନ୍କେ। ଦେଖୁନ୍, ଏଇଟା ହଉଛେ କିଚେନ୍। ଏଇଟା ସବୁ ଛୁଆମାନେ ଖାଇକିରି ପକେଇଛନ୍। ଆଉ ଏବେ କାମବାଲି ଆସ୍ବା, ତ ସେ ସବୁ କର୍ବା। ଆଉ ଆଜି ଯେନ୍ ରନ୍ଧିନିଆନ୍ ସେ ନି ଆସିନ, ତ ମୁଇଁ ଏଇଟା ବନେଇଥିଲି ପୋହା। ଏଇଟା ହଉଛେ ମୋର୍ ସେକେଣ୍ଡ ନମ୍ବର ଦିନ, ମାନେ ଇ କିଚେନ୍ରେ ଖାନା ବନାବା। ଆଉ କାଲି ବନେଇଥିଲି ମୋର୍ ଝିଅର୍ ଲାଗି ମୁଇଁ ରୁଟି ଆଉ ତରକାରୀ। ଏଇଟା ଅଛି ତାହେଲେ ସେ ଭିତରୁ ଗୋଟେ ପରଟା ଅଛି ତାହେଲେ। ଆଉ ଏବେ ବନାମା ଫ୍ରେଣ୍ଡସ୍ ସୁଜିର ମଡ଼ା ପିଠା। ତ ଛୁଆମାନେ ମୋତେ କହିଛନ୍ ଆସ୍ଲା ଦିନୁ କି ଆଣ୍ଟି, ଓଡ଼ିଶାର ଫେମସ୍ ଜିନିଷ୍ ମୋତେ ସବୁ ଖିଲାବ ଆମକୁ ମାନଙ୍କୁ ବୋଲିକିରି। ତ ଏବେ ମୁଇଁ ବନାମି ସୁଜି ମଡ଼ା। ଆଉ ସେମାନେ କହିଛନ୍ ପଖାଲ ଭାତ ବନେଇଦେବ ବୋଲିକିରି। ତ ମୁଇଁ କିଛି ସାମାନ ଆନମି ଆଉ ପଖାଲ ଭାତ ବନାମି ଫ୍ରେଣ୍ଡସ୍। ତ ଆସୁନ୍ ବନାମା ଆଜି ଆମେ ମୋର୍ ଝିଅର ପିଜିରେ ଓଡ଼ିଆ ଖାନା, ଓଡ଼ିଆର ଫେମସ୍ ଖାନା ମଡ଼ା ପିଠା, ଯେନ୍ଟାକି କାକରା ବୋଲି ବି କହେସନ୍। ସବୁ ତ ଠିକ୍, କିନ୍ତୁ ନଡ଼ିଆ ଫଟାବାଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ମୋତେ, କାରଣ ରୁମ୍ରେ ନା ସବୁଆଡ଼େ ଟାଇଲ୍ସ ଆଉ ମାର୍ବଲ ଲାଗିଛେ। କିନ୍ତୁ ଫାଇନାଲି ମୋତେ ମିଲିଗଲା ନଡ଼ିଆ ଫଟାବାର ଜାଗା। ହଲ୍ରେ ଗୋଟେ ଝରକା ଅଛେ, ଯେନ୍ଟାକି ସାଦା ସିମେଣ୍ଟ କରାହେଇଛେ, ସେ ଜାଗାରେ ମୁଇଁ ନଡ଼ିଆ ଫଟାଲି। ମୋତେ ବି ବହୁତ ଖୁସି ଲାଗଲା। ଆହା, ଛୁଆମାନେ ଘରୁ ମା ବାପା ସମସ୍ତଙ୍କୁ ଛାଡ଼ିକରି ଅଛନ୍ ମୁମ୍ବାଇରେ, କାଣା କରବେ, ତାଙ୍କର୍ ଜବ୍ ଲାଗି ତ ବାହାରୁ ରହେବାକେ ପଡ଼ବା। ତ ମୋତେ ବି ବହୁତ ଖୁସି ଲାଗୁଥିଲା ଯେ ମୁଇଁ ଆଜି ଓଡ଼ିଶାର କିଛି ଫେମସ୍ ଜିନିଷ୍ କରିକରି ଛୁଆମାନଙ୍କୁ ଖୁଆମି ବୋଲିକିରି। ଆଉ ଛୁଆମାନେ ନା ଖାଇକରି ଆକ୍ଚୁଆଲିରେ ବହୁତ ଖୁସି ହେଇଗଲେ। କହିଲେ କି ଆଣ୍ଟି, ଆମେ ଏଇ ଜିନିଷଟା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଉଛୁ, ଯେନ୍ଟାକି ଶୁଣିଲା ପରେ ମୁଇଁ ନିଜେ ଓଡ଼ିଆ, ସେଟା ମୋତେ ବହୁତ ପ୍ରାଉଡ଼୍ ମେହସୁସ୍ ହେଲା। ମଡ଼ା ତ ମୁଇଁ ବନେଇ ସାରିଲି, ଏବେ ମୁଇଁ ଅପେକ୍ଷାରେ ଅଛେ ଛୁଆମାନଙ୍କର। ସବୁ ଛୁଆ ଆସିବେ ସନ୍ଧ୍ୟାର 6 ବଜେ। ଆଉ ଦେଖୁନ୍, ଗୋଟେ ସୁନ୍ଦର ମେହମାନ, ସେ ବି ଆସିଛେ ମୋର୍ ବନାଲା ମଡ଼ା ଟେଷ୍ଟ କରବାର୍ ଲାଗି। କିନ୍ତୁ ସେ ଯେହେତୁ ପାରା, ସେ ତ ମଡ଼ା ନି ଖାଏ ନା। ମୁଇଁ ପାରାକେ କିଛି ଚାଉଲ ଦେଲି। ପାରାଟା ବହୁତ ସୁନ୍ଦର ସେ ଖୁସିରେ ସବୁ ଚାଉଲ ଖାଇଦେଲା।
ଆଉ ବାହାରକେ ପଲେଇଗଲା ମତେ ବାଏ ବାଏ କରିକିରି।